Hello friends, welcome to Odia Fitness. ଆଜି ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଏପରି ଘରୋଇ ଉପଚାର, ଯାହାର ସାହାଯ୍ୟରେ ଆପଣଙ୍କ ଚୁଟି ଜମା ବି ଝଡ଼ିବ ନାହିଁ, ଛିଣ୍ଡିବ ନାହିଁ ଆଉ ଆପଣଙ୍କ ଚୁଟି ଡବଲ ଗ୍ରୋଥ ହେବ। ମାନେ ଆପଣଙ୍କ ଚୁଟି ଯେତିକି ଅଛି ତାର ଡବଲ ହେଇଯିବ ମାତ୍ର ଗୋଟେ ମାସରେ। ତେବେ ଆସନ୍ତୁ ଜାଣିବା ଏହି ଭିଡ଼ିଓଟି କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଯଦି ଆପଣ ଏପର୍ଯ୍ୟନ୍ତ ଯାଏଁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତେବେ ଆଜିକାଲିର ପିଲାମାନଙ୍କର, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ସମସ୍ତଙ୍କର ଗୋଟେ ପ୍ରୋବ୍ଲେମ୍, ଚୁଟି ଝଡ଼ୁଛି, ଚୁଟି ଲମ୍ବା ହେଉନି। ତେବେ ଏଥିପାଇଁ କାରଣ ଆମେ ଯେଉଁ ସବୁ ଜିନିଷ ଆମେ ଚୁଟିରେ ୟୁଜ୍ କରୁଛେ, ସାମ୍ପୁ ହଉ କିମ୍ବା ତେଲ ହେଉ, ତେବେ ସେଥିରେ ଆମ ଚୁଟିରେ ବହୁତ କେମିକାଲ୍ସ ରହୁଛି ଏବଂ ଆମ ଚୁଟି ଡ୍ୟାମେଜ୍ ହେଉଛି। ଆଉ ବାହାରର ପ୍ରଦୂଷଣ କାରଣରୁ ମଧ୍ୟ ଚୁଟି ଝଡ଼ୁଛି। ଆଉ ଯଦି ବେଶୀ ଟେନସନ୍ ବି ଆପଣ ନେଉଛନ୍ତି, ତାହାର କାରଣରୁ ମଧ୍ୟ ଚୁଟି ଝଡ଼ିଥାଏ। ତେବେ ସେଥିପାଇଁ ଆପଣଙ୍କୁ ଦରକାର ମେଥି ଗୁଣ୍ଡ। ଫ୍ରେଣ୍ଡସ୍, ଆପଣ ଏଠାରେ ଦେଖିପାରୁଥିବେ ମୁଁ ମେଥିକୁ ଭଲସେ ଗୁଣ୍ଡ କରିନେଇଛି। ତେବେ ଆପଣ ମଧ୍ୟ କିଛି ମେଥି ଆଣନ୍ତୁ, କମ୍ ସେ କମ୍ ଆପଣ 50 ଗ୍ରାମର ମେଥି ଆଣନ୍ତୁ କିମ୍ବା 100 ଗ୍ରାମର ମେଥି ଆଣନ୍ତୁ ଆଉ ଏହାକୁ ଆପଣ ଗୁଣ୍ଡ କରିନିଅନ୍ତୁ। ମେଥିକୁ ଫାର୍ଷ୍ଟ ଆପଣ କ'ଣ କରନ୍ତୁ ନା ଖରାରେ ଶୁଖେଇ ଦିଅନ୍ତୁ ଟିକେ। ତାପରେ ଖରା ଦେବା ପରେ ଆପଣ କ'ଣ କରିବେ ନା ତାକୁ ପୁରା ଗୁଣ୍ଡ କରିଦେବେ। ଏହିପରି ଭାବରେ ଗୁଣ୍ଡ ଦେଖନ୍ତୁ, ମୁଁ ଏଠାରେ କିପରି ଭାବରେ ଗୁଣ୍ଡ କରିଛି। ତେବେ ଏହି ମେଥି ଗୁଣ୍ଡ ଆପଣଙ୍କର ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମେଥି ଗୁଣ୍ଡର। ଦେଖନ୍ତୁ, ମେଥି ଏହିପରି ଭାବରେ ମେଥିକୁ ଆପଣ ଗୁଣ୍ଡ କରି ନିଅନ୍ତୁ ଗ୍ରାଇଣ୍ଡରରେ। ତାପରେ ଆପଣ କ'ଣ କରନ୍ତୁ ନା ଏହାକୁ ଷ୍ଟୋରେଜ୍ କରିକି ମଧ୍ୟ ଆପଣ ରଖିପାରିବେ ମେଥି ଗୁଣ୍ଡକୁ। ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଏବଂ ସେଥିରେ ଆପଣ ନିଅନ୍ତୁ ଗୋଟେ ସ୍ପୁନ୍ ପାଖାପାଖି ମେଥି ଗୁଣ୍ଡ। ତାପରେ ଆଉ ଗୋଟେ ସ୍ପୁନ୍ ନେଉଛି, ଦୁଇଟି ସ୍ପୁନ୍ ମେଥି ଗୁଣ୍ଡ ଆମେ ଏଠାରେ ନେଇଛେ। ତାପରେ ଆମେ ଏଥିରେ ନେବା ନଡ଼ିଆ ତେଲ। ଫ୍ରେଣ୍ଡସ୍, କୋକୋନଟ୍ ଅଏଲ୍ ବା ନଡ଼ିଆ ତେଲ ଏଇଟା ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ତେବେ ଏହି ନଡ଼ିଆ ତେଲର ଏଠାରେ ରହିଛି ଆବଶ୍ୟକ। ତେବେ ଏଠାରେ ଗୋଟେ ସ୍ପୁନ୍ ନଡ଼ିଆ ତେଲ ମୁଁ ନେଉଛି। ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ଏହିପରି ଭାବରେ ମିକ୍ସ କରିକି ଆପଣ ତା ଦେହରେ ନିଅନ୍ତୁ ଗୋଟେ ଚାମଚ ଆଲମଣ୍ଡ ବା ବାଦାମର ତେଲ। ଫ୍ରେଣ୍ଡସ୍, ଏଇଟା ଆପଣଙ୍କୁ ଯଦି ଆପଣ ଘରେ ଆଭେଲେବୁଲ୍ ନାହିଁ, ତେବେ ତଳେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ଆପଣ ଅନଲାଇନ୍ରୁ ମଧ୍ୟ ଆଣିପାରିବେ। ତେବେ ଏଇଟା ବେଶୀ ଦାମ ଆପଣଙ୍କୁ ପଡ଼ିବ ନାହିଁ। ମୁଁ ଏଠାରେ ବଡ଼ ନେଇଛି, ଆପଣ ଛୋଟ ଆଲମଣ୍ଡର ହେୟାର ଅଏଲ୍ ମଧ୍ୟ ନେଇପାରିବେ 100 ଗ୍ରାମର। 100 ଗ୍ରାମର ଆଲମଣ୍ଡ ଅଏଲ୍ ଆପଣଙ୍କୁ ପଡ଼ିବ 50 ଟଙ୍କା। ଏଇଟା ଆପଣ ଅନଲାଇନ୍ରେ ଆପଣଙ୍କର ଆଭେଲେବୁଲ୍ ଅଛି। ଆଉ ଯଦି ମେଥି ଗୁଣ୍ଡ ଆପଣ ଘରେ ପ୍ରସ୍ତୁତ କରିପାରୁନାହାନ୍ତି, ତେବେ ଆପଣ ଅନଲାଇନ୍ରୁ ମଧ୍ୟ ମେଥି ଗୁଣ୍ଡ ଆଣିପାରିବେ। ଆଉ ଯଦି ଆପଣ ଘରେ ତିଆରି କରିବେ ତ ବେଶୀ ବେନିଫିଟ୍ ହେବ। ଆଉ ଯଦି ଆପଣ ଘରେ ବନେଇ ପାରୁନାହାନ୍ତି, ତେବେ ଆପଣ ଡେସ୍କ୍ରିପସନ୍ରେ ବକ୍ସରେ କ୍ଲିକ୍ କରିକି ଆପଣ ମେଥି ଗୁଣ୍ଡକୁ କିଣିକି ଆଣିପାରିବେ। ତାପରେ ଆମେ ଏଥିରେ ନେବା ଆଲମଣ୍ଡର ଅଏଲ୍ ଗୋଟେ ସ୍ପୁନ୍। ତାପରେ ଏହାକୁ ଆମେ ଭଲସେ ମିକ୍ସ କରିବା। ତାପରେ ଏହାକୁ ଆପଣ ଭଲସେ ମିକ୍ସ କରନ୍ତୁ। ତେବେ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପେଷ୍ଟଟି ଦରକାର। ବେଶୀ ପାଣିଆ ଦରକାର ନାହିଁ କି ବେଶୀ ବହଳିଆ ଦରକାର ନାହିଁ। ଆଉ ଯଦି ବେଶୀ ବହଳିଆ ହେବ, ଆପଣଙ୍କ ଚୁଟିରେ ଲାଗିବ ନା। ଯଦି ବେଶୀ ପାଣିଆ ବି ମଧ୍ୟ ହେଇଯିବ, ଆପଣଙ୍କ ଚୁଟିରେ ଭଲସେ ଲାଗିବ ନାହିଁ। ତେଣୁ ଦେଖନ୍ତୁ, ଏଠାରେ ଏହିପରି ଭାବରେ ଆପଣ ଫାର୍ଷ୍ଟ କ'ଣ କରନ୍ତୁ ନା ଏଇ ପେଷ୍ଟଟି ବନାନ୍ତୁ। ବନେଇ ସାରିବା ପରେ ଆପଣ ଆପଣଙ୍କ ଚୁଟିରେ ଏହାକୁ ଭଲସେ ଲଗାନ୍ତୁ। ଚୁଟିର ମୂଳରେ, ଆପଣ ଚୁଟିର ମୂଳରେ ଭଲସେ ଲଗାନ୍ତୁ। ଆପଣ ନିଜେ ଯଦି ଲଗେଇ ପାରୁନାହାନ୍ତି, କାହାର ଗୋଟେ ହେଲ୍ପ ନିଅନ୍ତୁ। ଆପଣ କାହାକୁ କୁହନ୍ତୁ, ସେ ଆପଣଙ୍କ ଚୁଟିରେ ଲଗେଇଦେବେ। ମୂଳରେ ଆପଣ ଚୁଟିକୁ ଶିରା ଶିରା କରିକି ଆପଣଙ୍କ ଚୁଟିର ମୂଳରେ ଯେମିତି ଏଇଟା ପହଞ୍ଚିବ। ତେବେ ଚୁଟିର ମୂଳରେ ଏହାକୁ ଲଗେଇ ସାରିବା ପରେ ଆପଣ ଅଧଘଣ୍ଟାରୁ 45 ମିନିଟ୍ ଆପଣଙ୍କ ଚୁଟିରେ ଏଇଟା ଲାଗି ରହିବାକୁ ଦିଅନ୍ତୁ। ତାପରେ ଆପଣ ଯେଉଁ ସାମ୍ପୋ ବି ୟୁଜ୍ କରୁଛନ୍ତି, ନର୍ମାଲ ସାମ୍ପୋ ଆପଣଙ୍କର, ସେଇ ସାମ୍ପୋରେ ଆପଣ ମୁଣ୍ଡକୁ ସାମ୍ପୋ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଏଇଟା ସପ୍ତାହକୁ ଦୁଇଥର କରିବାକୁ ହେବ। ତେବେ ସପ୍ତାହକୁ 2 ଦିନ ଆପଣ ଏହିପରି ଭାବରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଚୁଟି ଜମା ବି ଝଡ଼ିବ ନାହିଁ, ମୂଳରୁ ଶକ୍ତ ହେବ, ଚୁଟି ମୋଟା ହେବ ଆଉ ଚୁଟି ଆପଣଙ୍କର ବହୁତ ଜଲ୍ଦି ଗ୍ରୋଥ୍ ହେବ। ଆପଣ ଏତେ ବିଶ୍ୱାସ ବି କରିପାରିବେନି ଆପଣଙ୍କ ଚୁଟି କେତେ ମାତ୍ରାରେ ଗ୍ରୋଥ୍ ହେବ, କାରଣ ମେଥି ଗୁଣ୍ଡରେ ଆପଣଙ୍କର ରହିଥାଏ ବହୁତ ପରିମାଣରେ ପ୍ରୋଟିନ୍ ରହିଥାଏ, ଯାହାକି ଆପଣଙ୍କର କେଶକୁ ବଢ଼ାଇବାରେ ସାହାଯ୍ୟ କରିଥାଏ ଏବଂ ଏପରି କିଛି ଗୁଣ ରହିଥାଏ ଯାହାକି ଆପଣଙ୍କ କେଶକୁ ବହୁତ ଜଲ୍ଦି ଗ୍ରୋଥ୍ କରିବା ସହିତ ଆପଣଙ୍କ ଚୁଟିକୁ ଝଡ଼ିବାକୁ ଜମା ବି ଦେଇନଥାଏ। ତେବେ ନିଶ୍ଚିନ୍ତ ଏହାକୁ ଆପଣ ଟ୍ରାଏ କରନ୍ତୁ, ଆପଣଙ୍କୁ ଜମା ବି କମ୍ପ୍ଲେନ୍ ରହିବନି କି ଆପଣଙ୍କ ଚୁଟି ଝଡ଼ୁଛି ବୋଲି। ଆଉ ଆପଣ ଅନ୍ୟମାନଙ୍କୁ ମଧ୍ୟ ରେକମେଣ୍ଡ କରିବେ କି ଆପଣ ଏହା କରନ୍ତୁ, ଆପଣଙ୍କ ଚୁଟି ଝଡ଼ିବ ନାହିଁ। ନିଶ୍ଚିନ୍ତ ଆପଣ ଏହାକୁ ଟ୍ରାଏ କରନ୍ତୁ, କାରଣ ଆମେ ମଧ୍ୟ ଟ୍ରାଏ କରୁଛୁ ଆଉ ବେନିଫିଟ୍ ହେଇଛି।
ଆମେ ଯାହା ବି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ୍ କରିବେ, କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଯଦି ଆପଣ ଏପରି ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.